Hello guys, welcome to my channel. ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ଚିଙ୍ଗୁଡ଼ି ଚଟପଟା। ଆସନ୍ତୁ ଦେଖିନେବା ଚିଙ୍ଗୁଡ଼ି ଚଟପଟା କେମିତି ହେଉଛି। ଫାଷ୍ଟ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ତେଲରେ ପକାଇ ଭାଜି ନେବି। ଦେଖନ୍ତୁ, ତାପରେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ଏଥିରେ କିଛି 5-6ଟା କୋଲାର ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଗୋଟେ ଦସ୍ତାରେ ପକାଇ କୁଟିବି। ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ କୁଟି ପାରିବେ, କିନ୍ତୁ ମୋତେ ଏଥିରେ କିଛି ଲୁଣ ପକାଇବି, ଅଳ୍ପ ସ୍ୱାଦ ଅନୁସାରେ। ଆକୁ ମୁଁ କିଛି ଟାଇମ୍ ପାଇଁ କୁଟିଦେବି, ଯେମିତି ଅଳ୍ପ ଟିକେ ଝୁରା ଝୁରା ବଢ଼ି ଚୁରା ଭଳି ହେଇଯିବ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଚଟପଟା ରେଡ଼ି ହେଇଗଲା। ଅତି ସହଜରେ କମ୍ ସମୟ ଭିତରେ କରିକି ବନେଇ ଖାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।